ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଆପଣମାନଙ୍କୁ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ ଅନେକ ଲୋକ ନିଜ ଘରେ ବିଭିନ୍ନ ପ୍ରକାରର ଜିନିଷ ରଖିଥାନ୍ତି, ଯାହାକୁ ସେମାନେ ଭାଗ୍ୟର ସଂକେତ ବୋଲି ମଧ୍ୟ ଭାବିଥାନ୍ତି। ହେଲେ ବାସ୍ତୁଶାସ୍ତ୍ର ବା ପେଙ୍ଗସୁଇରେ ଲାଫିଙ୍ଗ ବୁଦ୍ଧଙ୍କ ବିଷୟରେ ଅନେକ କିଛି ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହାର ପ୍ରତିମାକୁ ଲକି ଚାର୍ମ ଭାବରେ ବିବେଚନା କରାଯାଏ। ତେଣୁ ଲାଫିଙ୍ଗ ବୁଦ୍ଧ ଘରେ ଏବଂ ଅଫିସରେ ମଧ୍ୟ ରଖାଯାଏ। ଏହା ସୁଖ, ସମୃଦ୍ଧି, ସଫଳତା ଏବଂ ଅର୍ଥନୈତିକ ସମୃଦ୍ଧିକୁ ଆଣିଦିଏ। ଏହା ମଧ୍ୟ ନକାରାତ୍ମକ ଶକ୍ତିକୁ ସକାରାତ୍ମକତାରେ ପରିଣତ କରିଥାଏ। ଲାଫିଙ୍ଗ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅନେକ ପ୍ରକାରର ହୋଇଥାଏ ଏବଂ ପ୍ରତ୍ୟେକ ଇଚ୍ଛା ପାଇଁ ସ୍ୱତନ୍ତ୍ର ଲାଫିଙ୍ଗ ବୁଦ୍ଧର ମହତ୍ତ୍ୱ ମଧ୍ୟ ରହିଆସିଛି। ତେବେ ଆସନ୍ତୁ ଜାଣିବା କେଉଁ ଲାଫିଙ୍ଗ ବୁଦ୍ଧ କେଉଁ ଇଚ୍ଛାକୁ ପୂରଣ କରେ। ଯଦି ଆପଣମାନଙ୍କର ବ୍ୟବସାୟରେ ବାରମ୍ବାର କ୍ଷତି ହେଉଛି କିମ୍ବା ଆପଣ ଟଙ୍କା ପଇସା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଅଫିସ ଟେବୁଲ ଉପରେ ଦୁଇ ହାତ ଉପରକୁ କରି ରହିଥିବା ବୁଦ୍ଧଙ୍କୁ ରଖିବା ଲାଭଦାୟକ ଅଟେ। ଏପରି କରିବା ଦ୍ୱାରା କ୍ଷତି ପରିବର୍ତ୍ତେ ଉନ୍ନତି ହୋଇଥାଏ ଏବଂ ଲାଭ ମଧ୍ୟ ହୋଇଥାଏ। ଯଦି ଆପଣମାନେ ଧାର କରଜ ସମସ୍ୟା ନେଇକି ଚିନ୍ତିତ ରହୁଛନ୍ତି, ତେବେ ଘରେ ଧନର ଗଣ୍ଠିଲି ଧରି ରହିଥିବା ବୁଦ୍ଧଙ୍କୁ ଘରକୁ ଆଣନ୍ତୁ। ମାନ୍ୟତା ରହିଛି ଯେ ଏହା ନିଜ ଗଣ୍ଠିଲିରେ ସବୁ ସମସ୍ୟାକୁ ଭର୍ତ୍ତି କରି ଜୀବନରେ ସୁଖ ଆଣିଥାନ୍ତି। ଏହା ସହିତ ଧନ ସମ୍ବନ୍ଧିତ ସମସ୍ୟାର ମଧ୍ୟ ସମାଧାନ କରିଦେଇଥାନ୍ତି। ପିଲାମାନଙ୍କ ସହିତ ଖେଳୁଥିବା ଲାଫିଙ୍ଗ ବୁଦ୍ଧକୁ ଘରକୁ ଆଣିବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ ଏବଂ ଯଦି ସନ୍ତାନହୀନ ଦମ୍ପତି ଏହି ବୁଦ୍ଧକୁ ନିଜର ଶୟନ କକ୍ଷରେ ରଖନ୍ତି, ତେବେ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଥାଏ। ଏହା ସହିତ ଜୀବନର ଅଧିକାଂଶ ଦିଗରେ ମଧ୍ୟ ଏହା ସହାୟକ ହୋଇଥାଏ। ଯଦି ବାଣିଜ୍ୟ ବା ଦୋକାନ ଠିକ୍ ଭାବରେ ଚାଲୁନାହିଁ, ବିକ୍ରି ହେଉନାହିଁ, ତେବେ ଥଳି ଧରିଥିବା ବୁଦ୍ଧଙ୍କୁ ମୁଖ୍ୟ ଦ୍ୱାରରେ ରଖିବା ଦ୍ୱାରା ଗ୍ରାହକମାନେ ଆପଣମାନଙ୍କର ଦୋକାନ ପ୍ରତି ଆକର୍ଷିତ ହୋଇଥାନ୍ତି। ଆପଣଙ୍କର ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଦୋକାନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଏ। ଖରାପ ନଜର ବା ଗୁଣି ଗାରେଡ଼ି ପାଇଁ ଯଦି ଆପଣମାନେ ଚିନ୍ତିତ ରହୁଛନ୍ତି, ତାହେଲେ ନିଜର ଘରେ ବା ଅଫିସରେ ଆପଣ ଡ୍ରାଗନରେ ବସିଥିବା ଲାଫିଙ୍ଗ ବୁଦ୍ଧକୁ ବସାଇ ପାରିବେ। ଏମିତି କରିବା ଦ୍ୱାରା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ ଏବଂ ଘରର ସଦସ୍ୟଙ୍କ ଉପରେ ଖରାପ ନଜର କୌଣସି ପ୍ରକାରର ପ୍ରଭାବ ପକାଇପାରେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଖ ପାଇଁ ବା ଶାନ୍ତି ପାଇଁ ଲାଫିଙ୍ଗ ବୁଦ୍ଧ ଆଣିବାକୁ ଚାହୁଁଛନ୍ତି, ତାହେଲେ ଘରୁ ସୁଖ ଶାନ୍ତି କେବେ ନ ଯାଉ, ତେଣୁ ଆପଣମାନେ ହାତରେ ଗୋଟିଏ ପାତ୍ର ଧରିଥିବା ଆଉ ହସୁଥିବା ବୃଦ୍ଧଙ୍କୁ ଘରକୁ ଆଣନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ଦୁଃଖ ସମାପ୍ତ ହୋଇଯାଏ ଏବଂ ଘରେ ଏକ ସକାରାତ୍ମକ ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ। ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ସମ୍ପର୍କ ମଧ୍ୟ ବଜାୟ ରହେ, ଏହା ସହିତ ନିବିଡ଼ ମଧ୍ୟ ହୁଏ। ତେଣୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ତ ନିଜ ଘରେ ଲାଫିଙ୍ଗ ବୁଦ୍ଧ ସବୁବେଳେ ରଖିବାକୁ ଭଲ ପାଆନ୍ତି ଆଉ ରଖନ୍ତି ମଧ୍ୟ, କିନ୍ତୁ ଏହି ଲାଫିଙ୍ଗ ବୁଦ୍ଧ ରଖିବା ସମୟରେ ଏସବୁ ଦିଗ ପ୍ରତି ଟିକିଏ ସତର୍କତା ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଏହାର ଫଳ ଆପଣମାନଙ୍କୁ ବହୁତ ଭଲ ଭାବରେ ମିଳିପାରିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।